ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଖୁସିରେ ଥିବେ। ତ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ନଥିଲି ନା, ଆଜି ଗୁରୁବାର ଥିଲା, ତ ଆଜି ଭଏସ୍ ଦେଉଛି, ଆଜି ହିଁ ଛାଡ଼ିବି। ତ କାଲିର ଭିଡ଼ିଓ ଏଇଟା ଗୁରୁବାରର। ତ ଗୁରୁବାର ଥିଲା ନା, ମୁଁ କହିଲି ପୂଜାପୂଜି ଆମର ଏମିତି ହିଁ ହୁଏ, ଟିକେ ରେକର୍ଡ଼ିଂ କରିଦେବା। ତ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିଲେ ନିହାତି କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ହେଇଛି।
ହଁ।
ଗୋଟେ ଫୁଲ ନହେଲେ ଗୋଟେ କପଡ଼ା ଧରିକି କଲେ ଭଲ। ମୁଁ ନା ବୁଧବାର ଦିନ ସବୁଆଡ଼େ ଚିତା ଦେଇ ଦେଇଥିଲି, ଠାକୁରଙ୍କଠା ମାନେ ସବୁଆଡ଼େ ଦେଇ ଦେଇଥିଲି ନା ସେମିତି ଖାଇବା ଲୁଗା ପିନ୍ଧିକି, ଆଉ ଠାକୁରଙ୍କଠି ବଦଳିକି ଦେଇଥିଲେ ହେଇଥାନ୍ତା କାଲିଠୁ। କହିଲି ଅଳ୍ପ ତ ଦିଆହେବ, ଆଉ ଲାଷ୍ଟ ପାଳି ନା ପୁରା ବେଶୀ କରିକି, ତ ସେଥିଲାଗି ଗୁରୁବାର ଦିନ ସକାଳୁ ଗାଧୁଆ ପାଧୁଆ କରିକି ଦେଇଦେଲି। ହେଲା କି ଧନ? ଶୁଖିଗଲେ ଭଲ ଦେଖାଯିବ। ଦେଖିବା ଖା। ବୋଉ, ଅଁଳା ଡାଳଟା ମହାପ୍ରଭୁଙ୍କ ପାଖେ ଥୋଇଦେବି। ହଉ। ଏ ଘିଅ କେମିତି ବାହାର କରିବି, ବସି ଯାଇଛି। ମାଟି ଦୀପ ବୋଉ ଲଗେଇଛି, ଆଉ ପିତ୍ତଳ ଦୀପଟା ନୁହଁ, ଚେଜିବାକୁ ପଡୁଛି ବାର ବାର। ଆଡ଼େ ରୋଷେଇ ଏକା କଲା ବେଳକୁ ଇଆଡ଼େ ଯୋଉ ହବନି ଆଉ। ବୋଉ, ଆର ପାଳି ଚିତଉ ଚକୁଳି ହବ ନା? ଆଉ ତାର
ଏପଟେ ସବୁ ମାଇକିନା କହୁଛନ୍ତି ଏପଟ ତୋଠରେ ଜାଣିଲୁ।
ହୁଁ।
ଏପଟ ତୋଠରେ ଗାଧଉଥିଲେ ମାଇକିନା ଯେ କହୁଛନ୍ତି ନା ଆଜି ମାଘ ମାସରେ ମାଣ ବସେଇବା, ଏତେ କାରୁ ବାରୁ କାହିଁକି ହବା?
ହୁଁ। କୋଉ ପାଳି ମାଣ ବସିବ କି? ଆର ପାଳି ବା କ'ଣ ଶରଣ ନା କ'ଣ ଗୋଟେ କହୁଛନ୍ତି।
ଲାଷ୍ଟ ପାଳି, ଲାଷ୍ଟ ପାଳି ସଂକ୍ରାନ୍ତି। ଆଉ କେମିତି କେବେ ବସିବ? ହଉ, ସମସ୍ତେ ଯାହା କରି ଆମେ ସେଇଆ କରିବା ଆଉ।
ଆରେ ଟିକେ ନଡ଼ିଆ ପକେଇଥାନ୍ତେ କୋରେଇକି, ଆଉ ଖାଲି ଖେଚେଡ଼ି ଗୁଡ଼ା କରିବୁ।
ଡାକୁନ ପୁଅଙ୍କୁ ଯୋଉ ଚୋପା।
ଯାଉଛି, ସେ ବଇଛି ଦୋକାନରେ।
ଆଜି ରୋଷେଇ ହେଲେ ପୂଜା ହବ ଲୋ ମା। କମଳା କଲର ଅଳତା ଲଗେଇବାକୁ ମୋର ଇଚ୍ଛା ହଉଛି।
କମଳା କଲର ବିକା ହଉଛି?
ବିକା ହଉଛି, ହେରା ଗୁଣ୍ଡ, ହେରା କଣ ପାଣି।
ଗୁଣ୍ଡ।
ହଁ।
କମଳା କଲର।
ହଁ।
କମଳା କଲର।
ତୁ କରୁଛୁ ଆଉ କ୍ୟାମେରାରେ ତ ହାତ ଦେଇଛୁ, କଣ ଦେଖାଯାଉଛି?
ଦେଖାଯାଉଛି, ସବୁ ଦେଖାଯାଉଛି।
ଅଳତା ଆଉ
ରାତିରେ କଣ ଖାଇବା?
ରୁଟି ଖିଆ ହବ ଆରଥର। ଆଉ ରାତିରେ କଣ ଖିଆ ହବ ଦେଖିବା
ଏଥର ରୁଟି ହେଇଥିଲା।
ଆଉ କଣ ହେଇଥିଲା ଏଥର? ଏ ହଉନି।
ଦେ, ମୁଁ ଏମିତି ଯାଇଛି।
ଗୋଡ଼ ପକଉନୁ।
ଏଥିରେ ଅଳତା ଲଗେଇଲା ବେଳେ ନାଲି ଅଳତା, ଗୋଲାପି ଅଳତା ଦେଖାଯାଉଛି।
ଯା ମା, ତୁ ଗାଧେଇ ସାରିଲେ ଲଗେଇବୁ, ମୁଁ ଲଗେଇ ଦଉଛି। ତା ପାଣି ଥଣ୍ଡା ହବ ପଛେ ସେ ଗାଧେଇବ ଗାଧେଇବ, ଗାଧେଇ ପାରିବନି। ସିଏ କୁଣିଆ ଆସିବ ବୋଧେ, କାଉ କେତେ କା କା କରୁଛି। କ୍ଲାସ୍ ଆଉ କେତେଟାରେ?
କ୍ଲାସ୍ ତ ଆଉ ଗୋଟେ ଆଜି ହବନି।
କେଉଁ ଟାଇମ୍ଟା ହବନି?
କୋଉ ଟାଇମ୍ଟା? 11:45। 11:45ଟା ହବନି। ଏଇ ଯୋଉ ୟାଙ୍କର ଥିଲା, କାହାର କହିଲ? ଟିକିନା ନାନୀ ହବ।
ହଉ, ଚାଲ ପୂଜା କରିବା। ତ କେତେ କାହାର ଅଛି କି ଲାଷ୍ଟ ପାଳି ସବୁ କରିକି ପୂଜା କରିବା କଥା, ଯାହା ମାନେ ଯାହା ଖାଇବା ବନେଇକି ବିଧି ତା'ର। ଆମର କିନ୍ତୁ ସେମିତି ନାହିଁ। ଆମର ମାନେ ଶୁଙ୍ଖୁଡ଼ି ଭୋଗ ଯେତିକ ତ ସବୁ ପାଳିରେ ଆମର ପୂଜା କରାଯାଏ। ଗୋଟେ ପାଳିରେ ଦହି ପଖାଳ, ଗୋଟେ ପାଳିରେ କ୍ଷୀରି ଖେଚେଡ଼ି, ଆଉ ଗୋଟେ ପାଳି ଚିତଉ ଚକୁଳି, ଆଉ ମାଣବସାକୁ ତ ଯିଏ ଯାହା ପିଠା କରିପାରିଲା। ତ ଆମର ଏମିତି ହିଁ ପୂଜା କରାଯାଏ। ଆଉ କିନ୍ତୁ ହେଲା ମାନେ ଆଜି ଆମର କ୍ଷୀରି ବନା ହେଇନି, ସେଇଟା ଚିତଉ ଚକୁଳି ପାଳିରେ ବନେଇଦେବୁ, କାହିଁକି ନା ବିଲକୁ ଯିବେ ନା, ଧାନ କଟା ହେଉଛି, ଯେଉଁ ବର୍ଷା ବର୍ଷି ପାଇଁ ବାତ୍ୟା ଯେଉଁ ଅଛି।
ଭାତ ଉପରେ ମୁଁ ଦହି ପକେଇଦେବି।
ତ ସେଥିଲାଗି ଜଲ୍ଦି ଜଲ୍ଦି ପୂଜା କଲେ ସେ ବି ଖାଇକି ଯିବେ ନା।
ଭାତ ଉପରେ ଦହି ପକେଇଦେବି।
ତ ସେଥିଲାଗି ଆଜି ଖାଲି ଦହି ପଖାଳ ଆଉ ଖେଚେଡ଼ି ଡାଲମା ହେଇଯାଇଛି, ଆଉ ସେଇଟା ଚିତଉ ପାଳି ପୁଣି କ୍ଷୀରି ହେବ। ଏମିତି କରିକି ହିଁ ଆମର ପୂଜା କରାଯାଏ। ଆଉ କାହାର କେମିତି କରାଯାଏ, ପ୍ଲିଜ୍ ମୋତେ ନିହାତି କମେଣ୍ଟ କରିବେ। ଆମର ଏମିତି ହିଁ କରାଯାଏ। ଆମ ବାପା ଘରଠି ବି ଏମିତି କରାଯାଏ, କିନ୍ତୁ ଆମର ସମସ୍ତେ ଭୁବନେଶ୍ୱରରେ ରୁହନ୍ତି ବୋଲି ଗୋଟେ ପାଳିରେ ସବୁ କରିଦିଅନ୍ତି। ଆଉ
ଦହି ଗୁଡ଼ା ବସିନି।
ଏଥିରେ ଦୁବ ଚାଉଳ ଥୋଇବି।
ଦୁବ ଚାଉଳ।
ହୁଁ।
କଣଟା?
ଥୋଇବି ଟିକେ ଏଇଥିରେ ବନ୍ଦେଇବାକୁ। କଦଳୀ, କ୍ଷୀର।
ଚାଉଳ ପକେଇଲୁ?
କ୍ଷୀର ଚାଉଳରେ।
ଫୁଲ ନାହିଁ ନା?
ହୁଁ, ଏଇଠି ରଖିଛି ନା। ବଡ଼ି ହୁଳହୁଳି ପକା।
ବାରିଆଡ଼େ ମେଲା ହେଇଥିବ।
ହଁ, ଥାଉ।
ଏଠି ଦହି।
ହୁଁ, ମୁଁ ଦହି ସେଇଠି ଅଳ୍ପ ପକେଇ ଦେଇଛି। ହଉ।
ମୁଁ ହାତ ଧୋଇକି ଆସେ, ଦେବି, ଏଇ ହାତ ଦେବି।
ଶୁଭଠି ଚଉରାଠି ଯେଉଁ ପାଣି ଛଡ଼େଇକି ଥୋଇବି ନା କ'ଣ କେମିତି ଥୋଇବି?
ନାଇଁ, ଚାଲେ।
ତମେ ବି ଯିବ? କ୍ଷୀର ଚାଉଳଟା ନେବି ନା?
ଦେଇକି ଆଣୁନୁ।
ଦେଇକି ନେବି?
ହଁ, ଏଠି ଦେଇକି।
ନାଇଁ, ଘରେ ଭୋଗ ଦିଆହେଇନି ପରା।
ଆଉ ଦଉନୁ, କୋଉଥିରେ ଦବୁ?
ଥୋଇଛି ପତ୍ର ସେଠି।